ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କୋରୋନା ଭାଇରସର ଆଉ ଏକ ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇକି, ଯାହାକି କୁହାଯାଉଛି କି ସତର୍କ ସଜାଗ ନ ରହିଲେ ଆମ ଦେଶରେ ପୁଣି ଏହା ଥାର୍ଡ ୱେଭ୍ ବା ତୃତୀୟ ଲହର ମଧ୍ୟ ଆଣିପାରେ, ଯାହାକି ଏକ ବଡ଼ ଲହର ମଧ୍ୟ ଆଣିପାରେ, କାରଣ ୟାର ଟ୍ରାନ୍ସମିଶନ ଶକ୍ତି ବହୁ ଅଧିକ ଅଛି। ପୂର୍ବ ବର୍ଷ ଯେଉଁ ତାଣ୍ଡବ କରିଥିଲା ଡେଲ୍ଟା ଭାରିଏଣ୍ଟ ଠାରୁ ମଧ୍ୟ ଏହା ଆହୁରି ତୀବ୍ର ଗତିରେ ବ୍ୟାପୁଛି। ଆଉ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆମେରିକାର ମୁଖ୍ୟ ମହାମାରୀ ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫୌଜି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଦେଇଛନ୍ତି, କିଛି ବଡ଼ ଖୁଲାସା କରିଛନ୍ତି ଏ ଓମିକ୍ରନ୍ ଭେରିଏଣ୍ଟକୁ ନେଇକି। ଏହା ନିଶ୍ଚିତ ମାତ୍ରାରେ ବହୁ ଗୁଣରେ ବହୁ ସ୍ପିଡରେ ଏହା ବ୍ୟାପୁଛି। ତା ସହିତ ଭ୍ୟାକ୍ସିନେସନ୍ ବା ଟୀକାକରଣ ଉପରେ ମଧ୍ୟ ଏହାର ପ୍ରଭାବ କମ୍ ରହୁଛି, ଯାହାକି ସବୁଠୁ ବଡ଼ ଚିନ୍ତାର ବିଷୟ। କିନ୍ତୁ ଏହା ସହିତ ମଧ୍ୟ ଆହୁରି ଏକ ଗୋଟେ ଭଲ ଖବର ମଧ୍ୟ ଆସୁଛି ଏ ଓମିକ୍ରନ୍ ଭେରିଏଣ୍ଟକୁ ନେଇକି, ଯାହାକି ଏକ ଆଶ୍ୱସ୍ତିକର ଖବର ଆମେମାନେ କହିପାରିବା। କିନ୍ତୁ ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ରେ ତାହା ତ ସମ୍ପୂର୍ଣ୍ଣ ମାତ୍ରାରେ କହିହେବନି ଭଲ ଖବର, କିନ୍ତୁ ଏହା ମେ ବି ଏକ ଭଲ ଖବର ହେଇପାରେ। କିନ୍ତୁ କ'ଣ ଭଲ ଖବର ହେଇପାରେ, ଏହାକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଓମିକ୍ରନ୍ ଭେରିଏଣ୍ଟ, ଯାହାକି କରୋନାର ଏକ ନୂଆ ରୂପ, ଯାହାକି ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହୋଇଥିଲା ଆଉ ଦକ୍ଷିଣ ଆଫ୍ରିକାରେ ବର୍ତ୍ତମାନ ତାହା ଫୋର୍ଥ ୱେଭ୍ ଆଣିଛି ବା ଚତୁର୍ଥ ଲହର ଆଣିଛି। ପାଖାପାଖି 40ରୁ ଉର୍ଦ୍ଧ୍ୱ ଦେଶରେ ଏହା ବର୍ତ୍ତମାନ ବ୍ୟାପିଗଲାଣି, ଯେଉଁଥିପାଇଁ କି ବିଭିନ୍ନ ରାଷ୍ଟ୍ରମାନେ ବର୍ତ୍ତମାନ ସେମାନଙ୍କ ଏୟାରଲାଇନ୍କୁ ବନ୍ଦ କରିଛନ୍ତି ଦକ୍ଷିଣ ଆଫ୍ରିକାକୁ ଯିବା ଆସିବା ପାଇଁ। ଆଉ ଦକ୍ଷିଣ ଆଫ୍ରିକାନ କଣ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନଙ୍କ ଦେଶକୁ ମଧ୍ୟ ଯିବା ଆସିବା ପାଇଁ ବର୍ତ୍ତମାନ କଟକଣା ମଧ୍ୟ ଜାରି କରିଦେଇଛନ୍ତି। ଆଉ ଯେତେବେଳେ ଏ ଓମିକ୍ରନ୍ ଭେରିଏଣ୍ଟ ପ୍ରଥମେ ଧରାପଡ଼ିଲା ସାଉଥ ଆଫ୍ରିକାରେ, ତାହା ଗୋଟିଏ ଦୁଇ ଦିନରେ 100 200 ପାଖରୁ ନେଇକି ବର୍ତ୍ତମାନ ପାଖାପାଖି 16-18 ହଜାରରୁ 20,000 ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯେହେତୁ କିଛି ବିଶେଷଜ୍ଞମାନେ କହୁଛନ୍ତି ମ୍ୟୁଟେଣ୍ଟ ସଂଖ୍ୟା ଏଥିରେ ଅଧିକ ଅଛି, ଯେମିତିକି ଡେଲ୍ଟା ଭାରିଏଣ୍ଟ ଆମ ଭାରତବର୍ଷରେ ପ୍ରବଳ ମାତ୍ରାରେ ତାଣ୍ଡବ କରିଥିଲା, ଲକ୍ଷାଧିକ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବଢ଼ୁଥିଲା, ଲକ୍ଷାଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଥିଲା। ଆଉ ଏ ଡେଲ୍ଟା ଭାରିଏଣ୍ଟ କେତେ ଭୟଙ୍କର ଥିଲା ଆପଣ ସମସ୍ତେ ଜାଣନ୍ତି। ଆମ ଓଡ଼ିଶାରେ ମଧ୍ୟ ବହୁ ମାତ୍ରାରେ ମୂଲ୍ୟବାନ ଜୀବନହାନି ହେଇଛି, ଲକ୍ଷାଧିକ ମଧ୍ୟ ସଂକ୍ରମିତ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ, ଏ ଓମିକ୍ରନ୍ ଭାରିଏଣ୍ଟ ତାଠୁ ମଧ୍ୟ ଆହୁରି ତାର ଟ୍ରାନ୍ସମିଶନ ପାୱାର ଆହୁରି ବହୁତ ସ୍ପିଡ୍ ଅଛି, ମାନେ ଅଧିକ ଜଣ ଏଥିରେ ସାଙ୍ଗେ ସାଙ୍ଗେ ସଂକ୍ରମିତ ହୋଇଯାଉଛନ୍ତି। ମ୍ୟୁଟେଣ୍ଟ ସଂଖ୍ୟା କିଛି ବିଶେଷଜ୍ଞମାନେ କହୁଛନ୍ତି 32ରୁ ଉର୍ଦ୍ଧ୍ୱ ଅଛି, କିଛି କହୁଛନ୍ତି କି 50ରୁ ଉର୍ଦ୍ଧ୍ୱ ଅଛି। ତାମାନେ ଏକ ଚିନ୍ତାର ବିଷୟ, କାରଣ ଡେଲ୍ଟା ଭାରିଏଣ୍ଟ ଯିଏକି ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା ଆମ ଭାରତବର୍ଷରେ, ଆମ ରାଜ୍ୟରେ ମଧ୍ୟ, ତାର ମ୍ୟୁଟେଣ୍ଟ ସଂଖ୍ୟା ଥିଲା କେବଳ 25, ଆଉ ଏହାର 32 କିମ୍ବା ଅଧିକ 50 ପାଖାପାଖି ମଧ୍ୟ ଏହାର ମ୍ୟୁଟେଣ୍ଟ ସଂଖ୍ୟା, ଯାହା କିଛି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତା ସହିତ ଷ୍ଟ୍ରଙ୍ଗ ସ୍ପାଇକ୍ ପ୍ରୋଟିନ୍ ଏଥିରେ ଥିବା ଯୋଗୁଁ ଏହା ମଧ୍ୟ ଟୀକାକରଣ ଉପରେ ବା ଭ୍ୟାକ୍ସିନେସନ୍ ଉପରେ ସେତେ ଫଳପ୍ରଦ ମେ ବି ହୋଇନପାରେ ବୋଲି ବର୍ତ୍ତମାନ ଆମେରିକୀୟ ମହାମାରୀ ବିଶେଷଜ୍ଞ ବା ଆମେରିକାର ମୁଖ୍ୟ ମହାମାରୀ ପରାମର୍ଶଦାତା ଆନ୍ଥୋନି ଫୌଜି ବର୍ତ୍ତମାନ ଯାହା କିଛି ବିଶ୍ୱବାସୀଙ୍କୁ ଜଣାଇଛନ୍ତି କି ଟୀକାକରଣ ଉପରେ ଏହାର ପ୍ରଭାବ କମ୍ ରହିପାରେ, ଯେଉଁଥିପାଇଁ କି ଆମମାନଙ୍କୁ ନିହାତି ସତର୍କ ସଜାଗ ରହିବା ନିହାତି ଆବଶ୍ୟକ। WHO ମଧ୍ୟ ହାଇ ଲେଭେଲ୍ ମିଟିଂ ବାର ବାର ବସାଉଛନ୍ତି କି ବୁଷ୍ଟର ଡୋଜ୍କୁ ନେଇକି ଯେଉଁମାନେ ଟୀକାକରଣ କରିସାରିଛନ୍ତି ଅଲରେଡ଼ି, ସିଙ୍ଗଲ ଡୋଜ୍ ହେଉ ଡବଲ ଡୋଜ୍ ହେଉ ନେଇସାରିଛନ୍ତି, ସେମାନେ ଆବଶ୍ୟକ ପଡ଼ିଲେ ବୁଷ୍ଟର ଡୋଜ୍ ନିଆଯାଇପାରେ। IMA ବା ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ମଧ୍ୟ କହିସାରିଛି କି ଏବେଠାରୁ ହିଁ ବୁଷ୍ଟର ଡୋଜ୍ ପ୍ରଥମେ ଦେଇଦେବା ପାଇଁ। କାହାକୁ ନା ଯେଉଁ ଆମର ହେଲ୍ଥ ୱାରିୟର ଅଛନ୍ତି କିମ୍ବା ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ବି ଫ୍ରଣ୍ଟ ଲାଇନ୍ ୱାରିୟର ଅଛନ୍ତି କିମ୍ବା ଆମର ହେଲ୍ଥ କେୟାର ୱାରିୟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ। ଆଉ 12 ବର୍ଷରୁ 18 ବର୍ଷ ବୟସ୍କ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ ବା ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ସାମିଲ କରିବା ପାଇଁ IMA ମଧ୍ୟ ବର୍ତ୍ତମାନ ଦାବି ଉଠାଉଛି। ତା ସହିତ ଯେହେତୁ ଆମ ଦେଶର ଜନସଂଖ୍ୟା ପାଖାପାଖି 135 କୋଟିରୁ ଉର୍ଦ୍ଧ୍ୱ, ସେଥିପାଇଁ ଯଦି ଆମ ଭାରତବର୍ଷକୁ ଏହା ବ୍ୟାପିଲା, ତାହେଲେ ବହୁ ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ତୀବ୍ର ଗତିରେ ବୃଦ୍ଧି ପାଇପାରେ। ତୃତୀୟ ଲହର ଏକ ବଡ଼ ଲହର ମଧ୍ୟ ଆଣିପାରେ ଏ ଓମିକ୍ରନ୍ ଭାରିଏଣ୍ଟ। କିନ୍ତୁ WHO already କହିସାରିଛି କି ଆମେ ଏଥିରୁ ସୁରକ୍ଷିତ ନିଜକୁ କେମିତି ରଖିବା ନା ତିନୋଟି ଜିନିଷ ଆମକୁ ନିହାତି ମାନିବା ପାଇଁ ହେବ। ରେଗୁଲାର ମାସ୍କ ୟୁଜ୍ କରିବା ପାଇଁ ହେବ, ସାନିଟାଇଜ୍ ବାରମ୍ବାର ହାତକୁ କରିବା ପାଇଁ ହେବ, ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ମଧ୍ୟ ଆମକୁ ନିଶ୍ଚିତ ବଜାଇ ରଖିବା ପାଇଁ ହେବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହା ବି କିଛି କୋଭିଡ଼ ଗାଇଡ଼ଲାଇନ୍ ବର୍ତ୍ତମାନ ଜାରି କରାଯାଇଛି, ତାକୁ ସମସ୍ତେ ନିହାତି ମାନନ୍ତୁ। କାରଣ ଯଦି ଓମିକ୍ରନ୍ ଭାରିଏଣ୍ଟ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି କଲା, ତାହେଲେ ପୁଣି ଆମେ ଲକଡାଉନ୍ ସଟଡାଉନକୁ ଯାଇପାରନ୍ତି, ପୁଣି ଲକଡାଉନ୍ ସଟଡାଉନରେ ଆମେ ଫସିପାରନ୍ତି। ତ ସେଥିପାଇଁ ନିହାତି ଆପଣମାନେ ସବୁଯାକ କୋଭିଡ଼ ଗାଇଡ଼ଲାଇନ୍ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଓମିକ୍ରନ୍ ଭାରିଏଣ୍ଟକୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।